ରାଜଧାନୀରେ ପାଳନ ହେଲା ହରେକୃଷ୍ଣ ମହତାବଙ୍କର 119ତମ ଜୟନ୍ତୀ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବଭାରତ ପ୍ରତିଷ୍ଠାତାଙ୍କୁ ଦଳମତ ନିର୍ବିଶେଷରେ ଏକାଠି ମନେ ପକାଇଛନ୍ତି ସମସ୍ତେ। ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ସ୍ମୃତିଚାରଣ ସହ ପାଇକ ଦଳର ରଣକୌଶଳ ଦେଖିବାକୁ ମିଳିଥିଲା, ଯାହା କୁହେ ଆମେ ବୀର ପୁଅଙ୍କର ଗାଥା। ରାଜଧାନୀରେ ପାଳନ ହୋଇଛି ହରେକୃଷ୍ଣ ମହତାବ ଜୟନ୍ତୀ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ମୃତିଚାରଣ ପାଇଁ ଅନୁଷ୍ଠିତ ହୋଇଛି 119ତମ ଜୟନ୍ତୀ କାର୍ଯ୍ୟକ୍ରମ। ବିଧାନସଭା ପରିସରରେ ମହତାବଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏ ଅବସରରେ ମନ୍ତ୍ରୀ, ବିଧାୟକ, ବାଚସ୍ପତି ଉପସ୍ଥିତ ରହି ମହତାବଙ୍କର ସ୍ମୃତିଚାରଣ କରିଥିଲେ। ସେହିଭଳି ମହତାବ ଜୟନ୍ତୀ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଦଳମତ ନିର୍ବିଶେଷରେ ସବୁ ଦଳର ସଦସ୍ୟ ଯୋଗ ଦେଇଥିଲେ। ଗାନ୍ଧୀମାର୍ଗଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଜଧାନୀ ପ୍ରତିଷ୍ଠା ତଥା ନୂଆ ଭାରତ ନିର୍ମାଣରେ ହରେକୃଷ୍ଣ ମହତାବଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆଧୁନିକ ଓଡ଼ିଶାର ନିର୍ମାତା, ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଜାତୀୟ ସ୍ତରର ନେତା, ସୁଯୋଗ୍ୟ ଓଡ଼ିଆ ପ୍ରବାଦ ପୁରୁଷ ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି 119ତମ ଜୟନ୍ତୀ।
ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର 119ତମ ଜୟନ୍ତୀ ପାଳିତ ହେଉଛି ଏବଂ ଏ ଜୟନ୍ତୀ ବିଧାନସଭାରେ ବିଭିନ୍ନ ଯେଉଁ ମହାପୁରୁଷମାନଙ୍କର ପାଳନ କରାଯାଉଛି, ବିଶିଷ୍ଟ ବ୍ୟକ୍ତିମାନ କରାଯାଉଛି। ଇଏ ଏକ ନୂଆ ପରମ୍ପରା ହେଇଛି, ଯେଉଁଥିରେ ଆମେ ମହାପୁରୁଷମାନଙ୍କୁ ମନେ ପକାଉଛୁ ଏବଂ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରୁଛୁ।
51 ବର୍ଷ ହେଲାଣି ଆମେ ମହତାବଜୀ ରାଜଧାନୀର ନିର୍ମାତା, ମହତାବଜୀ ହୀରାକୁଦ ବନ୍ଧର ନିର୍ମାତା, ମହତାବଜୀ ଶିଳ୍ପ ବିକାଶ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନିର୍ମାତା, ମହତାବଜୀ ଗଡ଼ଜାତ ମିଶ୍ରଣ କରିଥିଲେ। ତାଙ୍କୁ ମନେ ରଖିବା ପାଇଁ ଆମେ ସବୁ ବର୍ଷ ପାଳନ କରୁଛୁ, ଏ ବର୍ଷ ମଧ୍ୟ ପାଳନ କରୁଛୁ।
ଗତ 51 ବର୍ଷ ହେବ କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ପ୍ରତ୍ୟେକ ବର୍ଷ ମହତାବଙ୍କର ସ୍ମୃତିଚାରଣ କରାଯାଉଥିବା ବେଳେ ଚଳିତ ବର୍ଷ ବିଭିନ୍ନ ଜିଲ୍ଲାରୁ 51 ପାଇକ ଦଳ ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ। ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳିଥିଲା ବୀର ପାଇକଙ୍କର ରଣକୌଶଳ। ଭଳିକି ଭଳି କଳାକୌଶଳ ଜରିଆରେ ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ ଆଜିର ଯୁବପିଢ଼ି। ଓଡ଼ିଆ ଜାତି ଲଢ଼ୁଆ ଜାତି ଏବଂ ରାଜ୍ୟର ବିକାଶ ପାଇଁ ଲଢ଼ିବା ଦରକାର ବୋଲି ଆଜିର ଦିନରେ ପାଇକମାନେ ତାଙ୍କର ରଣକୌଶଳ ମାଧ୍ୟମରେ ମନେ ପକାଇ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ବର୍ଷ ସୁରେଶ ରାଉତରାୟ ଯେଉଁ କରୁଛନ୍ତି, ସେଥିରେ ଗୋଟେ ପାଇକ ଆଖଡ଼ା ଚାରିଆଡ଼ୁ ତାଙ୍କର ସବୁ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଏଠି ଦେଖିବା ପାଇଁ ଯେ ଇଏ ହେଉଛି ଏକ ସାମରିକ ଜାତି। ସେ ସାମରିକ ଜାତି ପୁଣି ଆଉ ଥରେ ବିପ୍ଳବ କରୁ ଏବଂ ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ଯାହା ରହିଛି ସିଏ ଦୂର ହେବ ସେଇଦିନ, ରାଜ୍ୟର ବିକାଶ ହେବ ସେଇଦିନ, ଯେଉଁଦିନ ଓଡ଼ିଆ ଜାତି ପୁଣି ତାର ପୂର୍ବ କଥାକୁ ମନେ ପକାଇକିରି ବିପ୍ଳବ କରିବ।
ବାନାଟି ହେଉଛି ଜଗନ୍ନାଥଙ୍କର ପରମ୍ପରା। ଏହାଦ୍ୱାରା ଶତ୍ରୁଙ୍କ ଆକ୍ରମଣରୁ ମଧ୍ୟ ବଞ୍ଚାଯାଇପାରେ। ଜଗନ୍ନାଥଙ୍କର ମୁଖ୍ୟ ପରମ୍ପରା ହେତୁ ଆମେ ଏହାକୁ ବିଭିନ୍ନ ପ୍ରକାରରେ ସମ୍ମାନ ଦେଇଥାଉ।
ଏହି ଅବସରରେ ଗାନ୍ଧୀ ମାର୍ଗରୁ ଏକାମ୍ର ନିବାସ ପର୍ଯ୍ୟନ୍ତ କରାଯାଇଥିଲା ପଦଯାତ୍ରା। ଏକାମ୍ର ନିବାସରେ ସ୍ମୃତିଚାରଣ ସହ ପାଇକ ଦଳଗୁଡ଼ିକୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।